ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
କଣ କହିବେ, ଆଜି ମାଙ୍କର ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି, କେତେ ଦିନ ଧରି ପ୍ରସ୍ତୁତି କରାଯାଇଥିଲା? ଯେହେତୁ ମାଙ୍କର ଏ ଆୟୋଜନ ପୂଜାରେ କେତେ ଜଣ ସଦସ୍ୟ ଆପଣ ମେମ୍ବର ଅଛନ୍ତି?
ଦେଖନ୍ତୁ, ଆମର ଏ ଯେଉଁ ଗଜଲକ୍ଷ୍ମୀ ପୂଜା ପାଇଁ ମୁଁ ସର୍ବପ୍ରଥମେ ପୁରୀବାସୀ, ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ମା ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ ଜଣାଉଛି। ଆମର ଚଳିତ ବର୍ଷ ପୂଜା ହେଉଛି 25ତମ ବାର୍ଷିକ ଉତ୍ସବ ମା ଗଜଲକ୍ଷ୍ମୀ ପୂଜା। ଏ ବର୍ଷ ଆମର ସିଲଭର ଜୁବଲି କରାଯାଉଛି, ସଂଘ ତରଫରୁ ପାଳନ କରାଯିବ ସିଲଭର ଜୁବଲି। ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘକୁ ଏ ବର୍ଷ 25 ବର୍ଷ ପୁରୁଛି ଏବଂ ଷ୍ଟେସନ ଅଟୋ ଚାଳକ ସଂଘକୁ ବି 25 ବର୍ଷ ପୁରୁଛି। ସେଥିପାଇଁ ସିଲଭର ଜୁବଲି କରାଯିବ ଆସନ୍ତା 9 ତାରିଖରେ। ସେଦିନ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। 6000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଆଉ ଏ ପୂଜା ଆମର ସମସ୍ତ କମିଟି, ସମସ୍ତ ସଭ୍ୟ ଭାଇମାନେ, ସମସ୍ତ କର୍ମକର୍ତ୍ତାମାନେ, ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ କରାଯାଉଛି। ଆଉ ସବୁ ସଭ୍ୟଙ୍କର ମନରେ ବହୁତ ଉତ୍ସାହ ଅଛି, ଶୃଙ୍ଖଳାର ସହିତ ପୂଜା ହେଉଛି। ଆଉ 10 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ସଂଘର ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଆଉ 12 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅଛି। ବହୁତ ଶୃଙ୍ଖଳାର ସହିତ ସବୁ ହେଉଛି। ଆଜି ବି ବହୁତ ଭକ୍ତମାନେ ସବୁ ଆସିଥିଲେ, ଦର୍ଶନ କରିବା ପାଇଁ ଆସିଥିଲେ। ସବୁ ବହୁତ ଭିଡ଼ ଲାଗିଥିଲା ସନ୍ଧ୍ୟାବେଳେ ଦର୍ଶନ ପାଇଁ। ଦର୍ଶନ କରିକି ସବୁ ଭକ୍ତମାନେ ଯାଇଛନ୍ତି। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଧୁମଧାମରେ ପାଳନ କରାଯାଉଛି ଆମର।
ଦିନରେ ସମାଜକୁ ମେସେଜ କଣ ରହିବ ଆପଣ?
ସମସ୍ତଙ୍କୁ ମା ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ମା ଗଜଲକ୍ଷ୍ମୀ। ଯେଉଁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ, ପୁରୀ ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ମା ଭଲରେ ରଖନ୍ତୁ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉଥରେ ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ବି ଆମେ ଥିବୁ କି କିଏ ନଥିବ, କିନ୍ତୁ ସଂଘ ସବୁବେଳେ ରହିବ। ସଂଘ ସବୁବେଳେ ପାଇଁ ଆଜି ଅଛି, ଆଜି ପୂଜା ହେଉଛି, କାଲି ବି ପୂଜା ହେବ। ନିଶ୍ଚିତ ଭାବରେ ଅନୁଷ୍ଠାନର ସବୁ ଡେଭଲପ୍ ହେଇକିରି ଆଜି ଯେଉଁ ପରିମାଣରେ ହେଉଛି, ଆଗକୁ ନିଶ୍ଚିତ ଭାବରେ କିଛି କିଛି ନା କିଛି ବଢ଼ିକିରି କରାଯିବ। ଦେଖନ୍ତୁ, ଗଲା ବର୍ଷ ଆମେ ଆମର ମାଆଙ୍କ ପାଇଁ ମୁକୁଟ, ରୂପାର ମୁକୁଟ କରିଛୁ, ପାଉଁଜି କରିଛୁ, ପାଦପଦ୍ମ କରିଛୁ, ଝୁଣ୍ଟିଆ କରିଛୁ। ଏ ବର୍ଷ ଆମର ଇଚ୍ଛା ଥିଲା ମାଆଙ୍କ ପାଇଁ ଆମେ 108 ପଦ୍ମମାଳ କରିଥାନ୍ତୁ, ହାତକୁ ବାହୁଟି କରିଥାନ୍ତୁ। ଟିକେ ସିଲଭର ଜୁବୁଲି ଆଡ଼େ ଏକ୍ସଟ୍ରା ଖର୍ଚ୍ଚ ଅଛି ବୋଲି ଟିକେ ପଇସା ଅଭାବରୁ କରିପାରୁନୁ ଆମେ। ଏଇଟା କିନ୍ତୁ ଆମର ଗୋଟେ ସ୍ୱପ୍ନ। ମାନେ ଆମର 300 ପରିବାର, ଆମର ଯେଉଁ 300 ଭାଇ ମେମ୍ବର ଅଛନ୍ତି ଏଠି, ଆମର 2 ମାସ ହେଲା ମିଟିଂ ହେଇକିରି ସମସ୍ତେ ୟାର ପ୍ରସ୍ତୁତି କାର୍ଯ୍ୟ 2 ମାସ ପୂର୍ବରୁ ହେଇଛି। କିନ୍ତୁ ସମସ୍ତଙ୍କର ଭାଇମାନଙ୍କର ନିଷ୍ପତ୍ତି, ଆସନ୍ତା ବର୍ଷକୁ ଯେମିତି ହେଲେ ମାଆଙ୍କର 108 ପଦ୍ମମାଳ ଚାନ୍ଦିରେ କରାଯିବ ଏବଂ ହାତରେ ବାହୁଟି କରାଯିବ, ଯଦି ମା ଆମକୁ ଭଲରେ ବଞ୍ଚେଇକି ରଖିଥିବେ।